କିଛି ଦିନ ପରେ ପୁଣି କଟକ ନିଆଳିରେ ଅଜଣା ଜନ୍ତୁ ଆତଙ୍କ। ଅଜଣା ଜନ୍ତୁ ଆକ୍ରମଣରେ କଟକ ନୂଆଗାଁ ପଞ୍ଚାୟତ ବଡ଼ କୋରକୋର ଗାଁରେ 13ଟି ମେଣ୍ଢାଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ। ଗୁହାଳରେ ମେଣ୍ଢା ରଖାଯାଇଥିବା ବେଳେ ସକାଳୁ ସେମାନେ ମରିପଡ଼ିଥିବା ଦେଖିବାକୁ ମିଳିଛି। ଆଗରୁ ମଧ୍ୟ ବିଭିନ୍ନ ସମୟରେ ଏହି ଅଞ୍ଚଳରେ ଅଜଣା ଜନ୍ତୁ ଆକ୍ରମଣରେ ଅନେକ ମେଣ୍ଢାଙ୍କ ଜୀବନ ଯାଇଛି। ଖବର ଆସି ପହଞ୍ଚୁଛି କଟକ ନିଆଳିରୁ। କିଛି ଦିନର ନୀରବତା ପରେ ପୁଣି ନିଆଳିରେ ଅଜଣା ଜନ୍ତୁ ଆତଙ୍କ। ଅଜଣା ଜନ୍ତୁ ଆକ୍ରମଣରେ କଟକ ନୂଆଗାଁ ପଞ୍ଚାୟତ ବଡ଼ କୋରକୋର ଗାଁରେ 13ଟି ମେଣ୍ଢାଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ଆସିଛି। ଗୁହାଳରେ ପଶି ମେଣ୍ଢା ମାରିଥିବା ଅଭିଯୋଗ ହୋଇଛି ବା ଦେଖିବାକୁ ମିଳିଛି ଯେ ମେଣ୍ଢାମାନେ ସକାଳୁ ମରି ପଡ଼ିଛନ୍ତି। ଆଗରୁ ମଧ୍ୟ ବିଭିନ୍ନ ସମୟରେ ଏହି ଅଞ୍ଚଳରେ ଅଜଣା ଜନ୍ତୁ ଆକ୍ରମଣରେ ଅନେକ ମେଣ୍ଢାଙ୍କର ଜୀବନ ଯାଇଛି। ସରକାରଙ୍କ ତରଫରୁ ବା ବନ ବିଭାଗ ତରଫରୁ ଅଜଣା ଜନ୍ତୁକୁ ଧରିବାରେ ଅନେକ ପ୍ରୟାସ ମଧ୍ୟ କରାଯାଇଛି। ତେବେ ଏହା ସତ୍ତ୍ୱେ ଏବେ ମଧ୍ୟ ଅଜଣା ଜନ୍ତୁ ଆତଙ୍କ ନିଆଳି ଅଞ୍ଚଳରେ ଥମୁନାହିଁ। ଅର୍ଥାତ୍ ଅଜଣା ଜନ୍ତୁକୁ ନା ଧରାଯାଇ ପାରୁଛି ନା ଆତଙ୍କକୁ ଦୂର କରାଯାଇ ପାରୁଛି। କିଛି ଦିନର ନୀରବତା ପରେ ବାରମ୍ବାର ଏଭଳି ନିଆଳିରେ ଅଜଣା ଜନ୍ତୁ ଆତଙ୍କ ଜାରି ରହିଛି ଏବଂ ଯାହା ଖବର ଆସି ପହଞ୍ଚୁଛି, ଗତକାଲି ରାତିରେ ପୁଣି 13ଟି ମେଣ୍ଢା ମାରିଛି ଅଜଣା ଜନ୍ତୁ।